ସାଙ୍ଗମାନେ, ଆଜି ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା ଘଟିଯାଇଛି। କଥାଟା ଏଇଆ କି ଯେ ମୋତେ 2 ଦିନ ତଳେ ଜ୍ୱର ହେଇଥିଲା, ଆଉ ସେ ଜ୍ୱର ମୋ ମୁହଁରେ ନମ୍ବର 2 କରିଦେଇଛି। ଯାହା ବି ହଉ, ତା ନମ୍ବର 2କୁ ଧରିକି ମୋତେ ନା ପୁରା ରାଜ୍ୟ ବୁଲିବା ପାଇଁ ହେବ। ଏତେ ବଡ଼ ଦୁଃଖ ଅପମାନ ଧରିକି ମୁଁ କେମିତି ଚଳିବି ଏ ସଂସାରରେ, କୁହନ୍ତୁ ସାଙ୍ଗମାନେ? ପୁରା ଏରିଆକୁ ସେ କଭର୍ କରିଦେଇଛି। ଫାଷ୍ଟ ଏଇଠି ହେଇଥିଲା, ଏଇଠି ପଳେଇ ଆସିକି ପୁଣି ଏଇ ଏରିଆ କଭର୍ କରିଦେଇଛି। ତ ଯାହା ବି ହଉ, ଚାଲନ୍ତୁ ଯିବା। ଜ୍ୱର ତ ଯାହା କଲା କଲା, ନିନ୍ଦା ଅପବାଦ ଦେଲା, ତା ନିନ୍ଦା ଅପବାଦକୁ ଦେଖିକି ଆଉ କାମ ଅଟକେଇ ଦେବା କି? ଚାଲନ୍ତୁ ଯିବା, ଆଗାମୀ କାମ ଆରମ୍ଭ କରିବା। ତ ଭଗବାନଙ୍କ ସେବା ଆଗ, ସେଥିପାଇଁ ଫ୍ରେଶ୍ ହେଇକି ପଳେଇ ଆସିଛି। ଆଜି ବାଡ଼ିରେ କେତେ ସୁନ୍ଦର ଫୁଲ ଫୁଟିଲାଣି, ଆଉ ଏଇଟା ଗୋଟେ ନୂଆ ଫୁଟୁଛି ବର୍ତ୍ତମାନ ଗରମ ଦିନରେ, ଆଉ ବହୁତ ସୁନ୍ଦର ଫୁଲ ଫୁଟେ। ଆଉ ଏଇଟା ବି, ଏଇ ମନ୍ଦାରଟା ସ୍ପେଶିଆଲି ଗରମ ଦିନରେ ହିଁ ଫୁଟେ। ମନ୍ଦାର ମା ତାରିଣୀ ପାଖରେ ଲାଗିବ ଆଜି। ମନ୍ଦାର ପୁରା ରକ୍ତ ମନ୍ଦାର, ଏଇଟା ବହୁତ ସୁନ୍ଦର ଦେଖାଯାଉଛି, ଏତେ ସୁନ୍ଦର। ତ ବର୍ତ୍ତମାନ ଠାକୁର ଘରେ ପୂଜା। ଆରେ ଜ୍ୱର, ତୁ କାହିଁକି କଲୁ ମୋ ମୁହଁରେ ତ ଘର? ଯାହା ତ କଲୁ କଲୁ, ତୋହରି ଘରକୁ ଧରିକି ମୋତେ ସଂସାର ବୁଲିବା ପାଇଁ ପଡ଼ିବ ରେ ଜ୍ୱର। ଛାଡ଼, ମୁଁ କ'ଣ କରିବି କହ ଜ୍ୱର। ମା ତାରିଣୀ, ହେ ମା ମଙ୍ଗଳା, ସମସ୍ତଙ୍କୁ ଭଲରେ ରଖିଥାଉ ପ୍ରଭୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାଉ, ସମସ୍ତେ ଭଲରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍। ତ ଆଜି ମୋର ଲଞ୍ଚ ଆଉ ବ୍ରେକଫାଷ୍ଟ ଏକାଥରେ, ମାନେ ଭାତ ଖାଇମିନି ଆଜି, ମୁଢ଼ି ମୁଢ଼ି ସହ ସୋୟାବିନ୍ ଆଳୁ କଷା, ଆଉ ତା ସହିତ ଟିକେ ପାଟିକି ରୁଚ ଲାଗି ପିତା ଶାଗର ପତୁଆ, କାକୁଡ଼ି, ପିଆଜ, ମିକ୍ସଚର୍।
ଆଜି ଆମର ପୁଚୁକା ଖାଇଛି।
ମୁଁ ଏତିକି ଖାଇବି ବର୍ତ୍ତମାନ। ଆମ ଝିଅକୁ ଦେଖନ୍ତୁ, ସ୍କୁଲରୁ ଆସିକି ରଡ଼ ପଡ଼ିଯାଇଛି, ବସିଛି ବର୍ତ୍ତମାନ। କ'ଣ ଖାଉଛୁ? ପୁଚୁଆ ଖାଉଛି ବର୍ତ୍ତମାନ ସେ। ଦେହଟା ଟିକେ ଅନିଜି ଲାଗୁଛି, ସେଥିପାଇଁ ଆଜି ଭାତ ନ ଖାଇକି ମୁଢ଼ି ଖିଆଯିବ।
ଆଉ ଗୋଟେ ପିଲା ସ୍କୁଲରୁ ଆସିକି, ସାଙ୍ଗମାନେ ଦେଖନ୍ତୁ, ମୋବାଇଲ ଧରିକି ବସିଯାଇଛି, ଗୋଡ଼ ହାତ ଲମ୍ବେଇ ଦେଇକି ବସିକି ଆଇସ୍କ୍ରିମ୍ ଖାଉଛି। ମାନେ ଖାଦ୍ୟ ଖାଇବା ପାଇଁ ଯେତିକି ଇଣ୍ଟରେଷ୍ଟ ନୁହଁ, ଖରାରେ ଆସିକି ବସିଯାଇଛି ବର୍ତ୍ତମାନ ଆଇସ୍କ୍ରିମ୍ ଖାଇବା ପାଇଁ। ଆଉ ତାକୁ କହିବାରୁ ସେ କେମିତି ପୁରା ଆଖି କାନ ନାକ କାଢ଼ିକି ଝଗଡ଼ା କରୁଛି। ପୁରା ମୋବାଇଲରେ ମଜି ଯାଇଛି ଆଉ ଆଇସ୍କ୍ରିମ୍ ଖାଇ ଚାଲିଛି। ଆଉ ବାହାରେ ଯେଉଁ ଭଳିଆ ଖରା, ଆମେମାନେ ତ ସଢ଼ି ଯାଉଛୁ, ସିଏ ତ ଛୋଟ ପିଲା, ଯାହା ବି ତା ଲାଇଫ୍ରେ ସିଏ ତାକୁ ଖାଇକି ପୁରା ମସ୍ତରେ ଏନ୍ଜୟ ଚଲେଇଛି ଆଉ।
ଆମର ବର୍ତ୍ତମାନ ଗୁପଚୁପ୍ର ଷ୍ଟଲ୍ ପକେଇଛି, କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ହଁ।
ଯଦି ପୁଚୁକା ଭଲ ଲାଗିବ, ଯଦି ଜଲ୍ଦି ଆସନ୍ତୁ, ଖାଇବେ।
ଖାଇବେ। ଶୋଇ ଉଠିକି ନାହିଁ ମୋର ଚିନ୍ତା, ପୁଚୁକା କେମିତି ଖାଇମି, ପୁଚୁକା ଦେଇଯାଇଥିଲେ, ହଁ ନା?
ଶୋଇ ଉଠୁକି।
ଆଉ?
ଦିପରେ।
ଦ୍ୱିପହରେ। ହୁଁ, ଟେଷ୍ଟି ଅଛି ନା ପୁଚୁକାଟା? ଟେଷ୍ଟି ଅଛି। ଦେଖନ୍ତୁ, ଗୁପଚୁପ୍ ତିଆରି ବର୍ତ୍ତମାନ ଚାଲିଲା, ତାପରେ ଖିଆ ହବ। ତ ଯେଉଁମାନେ ଖାଇବେ ଡେଫିନେଟଲି ପଳେଇ ଆସିବେ ଜଲ୍ଦି ଜଲ୍ଦି, ମୋ ଝିଅକୁ କଣ୍ଟାକ୍ଟ କରିବେ। ବାହାଘର, ବ୍ରତଘର, ଅନ୍ନପ୍ରାଶନ ସବୁରେ ଅର୍ଡ଼ର ନେବ ମୋ ଝିଅ, ହଁ ନା ମା? ହଁ, ଚାହିଁକି କହ ଟିକେ ଯିବ ବୋଲି, ସବୁରେ ଅର୍ଡ଼ର ନେବୁ ନା? ସାଙ୍ଗମାନେ, ବାଡ଼ିରୁ ପୁରା ଫ୍ରେଶ୍ ଫ୍ରେଶ୍ ଶାଗ ଆସିଛି। ଆଉ ଏଇଟାକୁ ଆପଣଙ୍କ ଆଡ଼େ କେଉଁ ଶାଗ କୁହନ୍ତି କମେଣ୍ଟରେ କହିବେ। ଆମର ତ ଏଇଟାକୁ ମଦରଙ୍ଗା ଶାଗ କହୁ। ଆ ଦେହରେ ବହୁତ ଭିଟାମିନ୍ ଅଛି, ପ୍ରୋଟିନ୍ ଭିଟାମିନ୍ ପୁରା ଖୁନ୍ଦି ଖୁନ୍ଦିକି ରହିଛି ଆ ଦେହରେ। ତ ୟାର ବରା କିମ୍ବା ତାକୁ ଟିକେ ଗିନା ବସା କଲେ ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ତ ବର୍ତ୍ତମାନ ଆମ ବାଡ଼ିରୁ ପୁରା ଫ୍ରେଶ୍ ଫ୍ରେଶ୍ ଶାଗ ଆସିଛି, ତାକୁ ଟିକେ ଫାଷ୍ଟ ବାଗେଇ ଦେବା, ତ ଦେଖିବା କ'ଣ କରିବା। ଆଉ ଶାଗଟାର ଲୁକ୍ସଟା ଦେଖନ୍ତୁ, ପୁରା ହରା ଭରା ଦେଖୁଛନ୍ତି ତ, କେତେ ସୁନ୍ଦର ହେଇଛି ଶାଗଟା। ଏହାର ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ବେସିକାଲି ଏଇଟା ଛୋଟ ପିଲାମାନଙ୍କୁ ଖାଇବା ପାଇଁ ଦେଲେ ବହୁତ ପ୍ରୋଟିନ୍ ଭିଟାମିନ୍ ଥାଏ। ସେଥିପାଇଁ ମୁଁ ନେଇ ଆସି, ଦେଖିବା କ'ଣ କରିବା, ଟିକେ ବରା କରିବା କି ଗିନା ବସା କରିବା ଦେଖିବା। ଫାଷ୍ଟ ବାଛିଦେବା ଶାଗଟାକୁ, ଏତେ ତ ଅଳିଆ କିଛି ନାହିଁ ଲାଗୁଛି, ବି ବାଛିଦେବା। ଆଉ କ'ଣ କରିବି ସାଙ୍ଗମାନେ, ଦେଖନ୍ତୁ ବସିକି ପପେୟା ବାଛୁଛି, ପପେୟା କହୁଛି, ଶାଗ ବାଛୁଛି ବସିକି। ଆମ ଝିଅକୁ ଦେଖନ୍ତୁ, ତା ଗୁପଚୁପ୍ ଷ୍ଟଲ୍ ସରିଗଲା, ଷ୍ଟଲ୍ ବର୍ତ୍ତମାନ ବନ୍ଦ ହେଇଗଲା। ପୁଣି କାଲିକି ଖୋଲା ହେବ କି ଆଉ କେବେ ମାସେ 2 ମାସ ପରେ ଖୋଲା ହେବ, କିନ୍ତୁ ଖୋଲା ତ ଯିବ ସୁନିଶ୍ଚିତ। ଝିଅ ସହ ମଜାମସ୍ତି କରିକି ବର୍ତ୍ତମାନ ଟିକେ ଏକ୍ସପ୍ରେସନ୍ ଦେଖୁଛନ୍ତି, ଟେଷ୍ଟି। ତ ଶାଗ ବାଛିଦେବା ଫାଷ୍ଟ। ଏମିତିକା ଏମିତିଆ ପୋକରା ପୋକରା ପତ୍ର ଥିଲେ ଫୋପାଡ଼ି ଦେବା, ପକେଇବାନି। ଏଇଟା ହେଉଛି ଭଲ ଶାଗଟା, ଏଥିରେ ଗୋଟେ ପୋକରା ଅଛି, ବାଛିଦେବା, ଝିଅ ପାଇଁ ବନେଇବା। ମାନେ ବାଛିକି ଶାଗଟାକୁ ବାଛିକି ଦେଖନ୍ତୁ ପୁରା ଭଲସେ, ହଁ, ବାଛି ଦେଇଛି। ବାଛି ଦେଇ ତାକୁ ଟିକେ ଭଲସେ ଧୋଇ ଦେଇଛି। ଧୋଇକି ତାକୁ ମାନେ ପାଣି ନିଗାଡ଼ିବା ପାଇଁ ଏମିତି ଗୋଟେ ଗିନା ରଖିଲା। ଦେଖନ୍ତୁ କେତିକି ପାଣି ନିଗାଡ଼ିଛି।
ଯଦି ସେମିତି ଧୋଇକି ଡାଇରେକ୍ଟ ଆମେ ଗ୍ରାଇଣ୍ଡର କରିଦେବା ନା, ମାନେ ବାଟଣଟା ପୁରା ପାଣିଆ ହେଇଯିବ। ତ ଧୋଇକି ନିଗାଡ଼ିକି ରଖି ଶାଗଟାକୁ ଟ୍ରାନ୍ସଫର୍ କରିଦେବା ଆମର ଗ୍ରାଇଣ୍ଡର ଜାର୍କୁ। ଶାଗଟାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଲା ପରେ ଆଡ଼୍ କରିଦେବା ଅଳ୍ପ କିଛି ରସୁଣ ଆଉ ତା ସହିତ କଞ୍ଚା ଜିରା, ମାନେ ଜଷ୍ଟ ଗୋଟେ ଲଙ୍କା। ଆପଣ ରାଗ ଖାଉଥିଲେ ଆଉ ଦେଇପାରିବେ, ମୁଁ ଏତିକି ଦେଇଛି ଯେହେତୁ ମୋର ଛୋଟ ପିଲା ଅଛି। ଦେନ୍ ତାକୁ ଭଲସେ ବାଟିଦେବା। ତ ସାଙ୍ଗମାନେ, ମୋର ଏଠି ବାଟଣ ହେଇଯାଇଛି ପ୍ରସ୍ତୁତ। ଦେଖନ୍ତୁ, ପାଣିଆ ନୁହଁ, ଦେଖୁଛନ୍ତି ତ? ଏଠି ପିଆଜ କାଟିକି ନେଇଯାଇଛି ବରା କରିବା ପାଇଁ। ଆଉ ବାଟଣଟାକୁ ଢାଳିଦେବା। ଦେଖିଲେ କନସିଷ୍ଟାନ୍ସିଟା? ଦେଖିଲେ, ପାଣିଆ ନୁହଁ। ଏମିତିକା କନସିଷ୍ଟାନ୍ସିରେ ବରାଟା ଭଲ ହେବ, ମାନେ ଆଉ ବେସନ ଆଡ଼୍ କରିବା ପାଇଁ ହେବନି। ଆଉ ନର୍ମାଲି ଏମିତି ଯଦି ପାଣିଆ ହେଇଯିବ, ବେସନ ଆଡ଼୍ କଲେ ତା'ର ଟେଷ୍ଟ କିଛି ଲାଗିବନି। ଗୋଳେଇଦେବା। କାଢ଼ି ଦେଇଛି ସବୁ ବଟା। ଦେନ୍ ସେଥିରେ ଆଡ଼୍ କରିଦେବା, ଯେହେତୁ ପିଆଜ ପକେଇଛି, ଅଳ୍ପ ଟିକେ ହଳଦୀ ଆଉ ଅଳ୍ପ ଟିକେ କରି ପାଉଡ଼ର ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ। ମୁଁ ଏତିକି ଲୁଣ ନେଇଛି ଆଉ ସ୍ୱାଦ ଅନୁସାରେ, କାଳେ ଯଦି ଲୁଣିଆ ହେଇଯିବ, ତ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକେଇକି ତାକୁ ଭଲସେ ମିକ୍ସ କରିଦେବା ପିଆଜ ସାଙ୍ଗରେ। ଦେଖନ୍ତୁ ବରାର କନସିଷ୍ଟାନ୍ସି। ପକେଇଦେବା, ହେଇଗଲା ବରା। ଆଉ ଛାଡ଼ି ବି ଯାଉଛି ହାତରେ ବଢ଼ିଆ ସେ। ତ ବ୍ୟାଟର ପ୍ରସ୍ତୁତ କରିବାଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଯଦି ପାଣିଆ ହେଇଯିବ ଆଦୌ ବି ବରା ହେବନି। ଚାଲନ୍ତୁ କଡ଼େଇ ବସେଇଦେବା, ପକେଇଦେବା ବରା, ଦେଖିବା ହେଉଛି କି ନାହିଁ। ମାନେ ତେଲ ହେଇଗଲା ଗରମ, ତ ଏଇଠି ପକେଇଦେବା ବର୍ତ୍ତମାନ ବରା। ଛୁଆମାନଙ୍କୁ ଆକ୍ଚୁଆଲି ଶାଗ ଡେଲି ଖାଇବାରେ ଆଡ଼େଡ଼ କରିବା କଥା। ତ ଏଇଠି ବରା ଗୁଡ଼ାକୁ ପକାଇ ସାରିଲା ପରେ ବର୍ତ୍ତମାନ ଟିକେ ଟିକେ ହେଇ ଆସିଲା। ମୁଁ ତାକୁ ଗୋଟେ ଗୋଟେ ସାଇଡ଼୍ କରିକି ଲେଉଟେଇ ଦେଇଛି। ଗୋଟେ ପଟ ସାଇଡ଼୍ ପରେ ଆଉ ଗୋଟେ ପଟ ସାଇଡ଼୍ ଓଲଟେଇବା, ହେଇଯିବ ଆମର ବରା ଆଉ ମଦରଙ୍ଗା। ସାଙ୍ଗମାନେ, ବରା ଗୁଡ଼ାକ ଅଲରେଡ଼ି ହେଇ ଆସିଲାଣି, କାରଣ ଦୁଇ ପଟ କେତେ ବଢ଼ିଆ ସେ କୁକ୍ ହେଇଗଲାଣି। ତ ଦେଖୁଛନ୍ତି, ଦୁଇ ପଟ କେତେ ବଢ଼ିଆ ସେ ହେଇଯାଇଛି ବର୍ତ୍ତମାନ, ଆଉ ଇଜିଲି ବି ଉଠି ଯାଉଛି। ଆଉ ଏଇଟାକୁ ନା ଲୋ ଫ୍ଲେମ୍ରେ କରିବା ଦରକାର ନା, ହାଇ ଫ୍ଲେମ୍ରେ କଲେ ଏଟାକ ପୋଡ଼ିଯିବ। ଆପଣ ଏଇଟା ପୋଡ଼ିଯାଇଛି, ଆକ୍ଚୁଆଲି ଏଇଟା ପୋଡ଼ିନି, ୟାର କଲର୍ ହିଁ ସେମିତିକା। ତ ଅଲରେଡ଼ି ବରା ଆମର ହେଇ ଆସିଲାଣି, ଆଉ ଟିକେ ପରେ ତାକୁ କାଢ଼ିଦେବା। ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତେ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତେ। ଜଲ୍ଦି ମନ୍ଥସ୍ ନେମ୍ ଲେଖ। ହଁ, ଜଲ୍ଦି ମନ୍ଥସ୍ ନେମ୍ ଲେଖିଦେଲେ ମୁଁ ପଢ଼େଇବିନି, ଛାଡ଼ିଦେମି। ମନ୍ଥସ୍ ନେମ୍ ଲେଖ ଜଲ୍ଦି ଜଲ୍ଦି, ଡାକି ଡାକି ଲେଖ। ହଁ, ଲେଖ ଲେଖ, ଡାକନି, ଲେଖ।
ତ ଖାଇବା ହେଇଗଲା ପ୍ରସ୍ତୁତ, ବରା, ପିଠା। ଏଇଟା ତ ଆପଣମାନେ ଦେଖିଥିବେ କ'ଣ ଯେଉଁ ବନେଇଥିଲି ମଦରଙ୍ଗା ସାଙ୍ଗର ବରା, ଆଉ ତା ସହିତ ପତୁଆ, ଆଉ ତା ସହିତ ତରକାରୀ ବି ଅଛି, ମଟର ଆଳୁର ତରକାରୀ, ରୋଟି। ଆଉ ବରାଟା ନା ଲିଟରାଲି ବହୁତ ଟେଷ୍ଟ ହେଇଥିଲା। ଏଇଟା ହେଉଛି ମଟର ଆଳୁର ତରକାରୀ, ଏଇଠି ପିଠା ବରା। ମୁଁ ଝିଅକୁ ଟିକେ ଟିକେ ଖୋଉଛି ଆଉ ତାକୁ ବି ବରାଟା ବହୁତ ପସନ୍ଦ ଆସିଯାଇଛି।
ଶାଗ ବରା ସ୍ପେଶାଲି ଭାତ, ପଖାଳ ଏସବୁରେ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଟେଷ୍ଟ ପୁରା ମସ୍ତ ଲାଗେ। ଏବେ ଝିଅକୁ ଦେବା ପିଠାକୁ ମଟର ତରକାରୀ। ନେ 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 ନେ। ବରାଟା ଦେଖିକି ଆପଣମାନେ ଜାଣିପାରୁଥିବେ ଏଇଟା ହେଉଛି ସେଇ ଶାଗ ବରା। ଏ ତ ପିଠା, ବରା, ତରକାରୀ। ଆମ ଝିଅ ଖାଇବ ଫାଷ୍ଟ। ହଁ, ନେଲା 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 ରେ, ନେଲା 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 ନେଲା।
ବାପ ଝିଅଙ୍କର ପୁରା ଖେଳ ମୋଡ଼ ନେଇଛି। ମା, ଏତେ ଖୁସି କୋଉଥିପାଇଁ? ଗେଲୁନୁ, ଏତେ ଖୁସି କୋଉଥିପାଇଁ? କଣ ପାଇଁ? ପାପା କଣ କରୁଛନ୍ତି କି? ସବୁ ପିଲା ବାବା ମାନଙ୍କୁ ଦିନମାନ ଦେଖିନଥିବେ, ଆଉ ଯୋଉ ଟିକେ ସମୟ ଦେଖିବେ ତାଙ୍କ ଖୁସି। ପିଲାଙ୍କୁ ବି ଟାଇମ୍ ଦେବାଟା ଲାଇଫରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ।
ତୁ କ'ଣ ପାଇଁ, କ'ଣ ପାଇଁ, କାରଣ କ'ଣ? ଆଁ? କ'ଣ ପାଇଁ ଏମିତି ହଉଛୁ? ଏସି ଦିଆହେଇଛି କାଇଁ? ଏସି ତ ଦିଆହେଇନି। ଦିଆହେଇଛି ବି, ହଁ ବି ଦିଆହେଇଛି। ବାପ ଝିଅଙ୍କର।